ବେଆଇନ ବାଲି ଲୁଟ୍କୁ ବିରୋଧ କରିବାରୁ ମାଫିଆଙ୍କୁ ଟାର୍ଗେଟର ଶିକାର ହେବାକୁ ପଡୁଛି ଏବଂ ଗାଁ ଲୋକେ ଏହି ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆନନ୍ଦପୁର ଥାନା ହାଟଡିହି ତହସିଲ ତରଭା ଗାଁ ନିକଟସ୍ଥ ବୈତରଣୀ ନଦୀ ଶଯ୍ୟାରୁ ଅନେକ ବର୍ଷ ଧରି ବେଆଇନ ଭାବରେ ବାଲି ଲୁଟ୍ ହେଉଥିବା ସୂଚନା ରହିଛି। ମାସେ ପୂର୍ବରୁ ସେମାନେ ଏହାକୁ ବିରୋଧ କରିଥିଲେ ଗାଁ ଲୋକେ। ତେବେ ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ବାଲିଘାଟରେ 144 ଧାରା ଲଗାଇବା ପରେ ବନ୍ଦ ହୋଇଥିଲା ବେଆଇନ ବାଲି ଚାଲାଣ। ତେବେ ଘଟଣାକୁ କେନ୍ଦ୍ର କରି ମାଫିଆମାନେ ଏକତ୍ରିତ ହୋଇ ତରଭା ଗ୍ରାମବାସୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ। ତରଭା ଗାଁର ମୁକ୍ତିକାନ୍ତ ନାୟକ ଆନନ୍ଦପୁର ଆସୁଥିବା ବେଳେ ମାଫିଆମାନେ ତାଙ୍କ ବାଇକ୍ ଛଡ଼ାଇ ନେବା ସହିତ ଆକ୍ରମଣ କରିଥିଲେ। ଥାନାକୁ ଆସି ଓଲଟା ତାଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଆଜି ଘଟଣାକୁ ବିରୋଧ କରି ଗାଁ ଲୋକେ ଏକତ୍ରିତ ହୋଇ ଉପଜିଲ୍ଲାପାଳ ଏବଂ ଥାନା ଅଧିକାରୀଙ୍କୁ ଭେଟିବା ପରେ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବଢ଼ାଇଛି। ବେଆଇନ ବାଲି ଲୁଟ୍କୁ ବିରୋଧ କରିବାରୁ ମାଫିଆଙ୍କ ଟାର୍ଗେଟରେ ରହିଛନ୍ତି ଗାଁ ଲୋକେ। ଆନନ୍ଦପୁର ଥାନା ହାଟଡିହି ତହସିଲ ତରଭା ଗାଁ ନିକଟସ୍ଥ ବୈତରଣୀ ନଦୀ ଶଯ୍ୟାରୁ ଅନେକ ବର୍ଷ ଧରି ବେଆଇନ ଭାବରେ ବାଲି ଲୁଟ୍ କରୁଥିଲେ ମାଫିଆ। ମାସେ ପୂର୍ବରୁ ସେମାନେ ଏହାକୁ ବିରୋଧ କରିବାରୁ ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ବାଲିଘାଟରେ 144 ଧାରା ଲଗାଇବା ପରେ ବନ୍ଦ ହୋଇଥିଲା ବେଆଇନ ବାଲି ଚାଲାଣ। ତେବେ ଘଟଣାକୁ କେନ୍ଦ୍ର କରି ମାଫିଆମାନେ ଏକତ୍ରିତ ହୋଇ ତରଭା ଗ୍ରାମବାସୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ତରଭା ଗାଁର ମୁକ୍ତିକାନ୍ତ ନାୟକ ଆନନ୍ଦପୁର ଆସୁଥିବା ବେଳେ ମାଫିଆମାନେ ତାଙ୍କ ବାଇକ୍ ଛଡ଼ାଇ ନେବା ସହିତ ଆକ୍ରମଣ କରିଥିଲେ। ଥାନାକୁ ଆସି ଓଲଟା ତାଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଆଜି ଘଟଣାକୁ ବିରୋଧ କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳ ଏବଂ ଥାନା ଅଧିକାରୀଙ୍କୁ ଭେଟିବା ପରେ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବଢ଼ାଇଛି। ବେଆଇନ ବାଲି ଲୁଟ୍କୁ ବିରୋଧ କରିବାରୁ ମାଫିଆଙ୍କ ଟାର୍ଗେଟରେ ସାଧାରଣ ଗାଁ ଲୋକେ। ଆନନ୍ଦପୁର ଥାନା ହାଟଡିହି ତହସିଲ ତରଭା ଗାଁ ନିକଟସ୍ଥ ବୈତରଣୀ ନଦୀ ଶଯ୍ୟାରୁ ଅନେକ ବର୍ଷ ଧରି ବେଆଇନ ଭାବରେ ବାଲି ଲୁଟ୍ ହେଉଥିବା ଅଭିଯୋଗ ଆସୁଥିଲା। ତେବେ ମାସେ ପୂର୍ବରୁ ଏହାକୁ ବିରୋଧ କରି ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ବାଲିଘାଟରେ 144 ଧାରା ଲଗାଇବା ପରେ ବନ୍ଦ ହୋଇଥିଲା ବେଆଇନ ବାଲି ଚାଲାଣ। ତେବେ ଘଟଣାକୁ କେନ୍ଦ୍ର କରି ମାଫିଆମାନେ ଏକତ୍ରିତ ହୋଇ ତରଭା ଗ୍ରାମବାସୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ। ତରଭା ଗାଁର ମୁକ୍ତିକାନ୍ତ ନାୟକ ଆନନ୍ଦପୁର ଆସୁଥିବା ବେଳେ ମାଫିଆମାନେ ତାଙ୍କ ବାଇକ୍ ଛଡ଼ାଇ ନେବା ସହିତ ଆକ୍ରମଣ କରିଥିଲେ। ଥାନାକୁ ଆସି ଓଲଟା ତାଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଆଜି ଘଟଣାକୁ ବିରୋଧ କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳ ଏବଂ ଥାନା ଅଧିକାରୀଙ୍କୁ ଭେଟିବା ପରେ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପାଟ୍ରୋଲିଂ ବଢ଼ାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନାରାୟଣ ଅଛନ୍ତି। ନାରାୟଣ, ଯେଉଁ ବାଲି ଚୋରା ଚାଲାଣକୁ କେନ୍ଦ୍ର କରି ବର୍ତ୍ତମାନ ମାଫିଆ ଏବଂ ଗାଁ ଲୋକେ ହାତାହାତି ପରିସ୍ଥିତି ସୃଷ୍ଟି ହେବାକୁ ଦେଖିବାକୁ ମିଳୁଛି ଏବଂ ଏହାକୁ ନେଇକି ବିରୋଧ ମଧ୍ୟ କରିଥିଲେ ଗାଁ ଲୋକେ, କିନ୍ତୁ ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ପ୍ରଶାସନ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଆନନ୍ଦପୁର ଉପଖଣ୍ଡ ଯୋଉ ଆନନ୍ଦପୁର ଥାନା ଅନ୍ତର୍ଗତ ତରବାର ଯୋଉ ବୈତରଣୀ ନଦୀ ଅଛି, ନଦୀ ପଠାରେ ଯୋଉ ବାଲିଘାଟ ଅଛି, ସେଠୁ ବେଆଇନ ଭାବରେ ବାଲି ବିଭିନ୍ନ ସମୟରେ ଚୋରା ଚାଲାଣ ହଉଥିଲା। ଯେହେତୁ ସେ ଘାଟଟି ଲିଜ୍ ଦିଆହେଇନାହିଁ, ବାଲି ମାଫିଆ ମାନେ ସକ୍ରିୟ ହୋଇ ସେଠାରୁ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରା ଚାଲାଣ କରୁଥିଲେ। ଏକୁ ନେଇ ଗ୍ରାମବାସୀ ମାନେ ଯେତେବେଳେ ବିରୋଧ କରିଛନ୍ତି, ସେତେବେଳେ ବାଲି ମାଫିଆ ମାନେ ତାଙ୍କୁ ଆକ୍ରମଣ, ଧମକ ଚମକ ଦେଇଛନ୍ତି। ଏ ନେଇ ସେମାନେ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି। କଲେକ୍ଟର, ଉପଜିଲ୍ଲାପାଳ ଏବଂ ତହସିଲଦାର ସମସ୍ତଙ୍କୁ ଜଣେଇଥିଲେ ମଧ୍ୟ ଆଖି ଦୃଶିଆ ପଦକ୍ଷେପ ହୋଇନଥିଲା, ଯାହାଫଳରେ ବାଲି ମାଫିଆ ମାନେ ପୁରା ସକ୍ରିୟ ହୋଇଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କାର ସେଠୁ ବାଲି ଚୋରା ଚାଲାଣ ବିଭିନ୍ନ ସମୟରେ କରୁଥିଲେ। ଯାହାକୁ ନେଇ ଗ୍ରାମବାସୀ ମାନେ ଏକଜୁଟ ହୋଇ ଯେତେବେଳେ ତାକୁ ପୁରା ବନ୍ଦ କରିଦେଲେ, ଯୋଉ ରାସ୍ତା ଦେଇ ବାଲି ମାଫିଆ ମାନେ ବାଲି ଚୋରା ଚାଲାଣ କରୁଥିଲେ ସେ ରାସ୍ତାକୁ ଖୋଳିଦେବା ସହିତ ଗଛ ଲଗାଇଦେଲେ। ତାକୁ ନେଇ ବାଲି ମାଫିଆ ମାନେ ଯୋଉମାନେ ଲିଡିଂ ନେଇକି ଗ୍ରାମବାସୀ ନେଇକି ସବୁ ଗଣ୍ଡଗୋଳ କରୁଥିଲେ, ସେଇ ଲୋକମାନଙ୍କୁ ଏଇ ବାଲି ମାଫିଆ ମାନେ ବିଭିନ୍ନ ସମୟରେ ଧମକ ଦଉଥିଲେ। ଯୋଉ ଗତକାଲି ଯୋଉ ଘଟଣାଟି ଘଟିଲା, ଯୋଉ ଯୁବକ ଏହାର ନେତୃତ୍ୱ ନଉଥିଲେ, ସେ ଯୁବକକୁ ମୁଗୁପୁର ଛକରେ ଅଟକ ରଖି ତା ବାଇକ୍ ଛଡେଇ ନେବା ସହିତ କିଛି ଟଙ୍କା ଛଡେଇ ନେଇଛନ୍ତି। ଏ ନେଇ ସେମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବାଲି ମାଫିଆ ମାନେ ତାଙ୍କ ମୋବାଇଲ ଲୁଟି ନେଇ ତାଙ୍କ ନାଁରେ ଆସି ଆନନ୍ଦପୁର ଥାନାରେ ଏତଲା ଦେଇଥିଲେ, ଆଟ୍ରୋସିଟି କେସ୍ ଲଗେଇଥିଲେ, ଯାହାଫଳରେ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଆନନ୍ଦପୁର ଥାନାରେ ଗ୍ରାମବାସୀ ସମସ୍ତେ ଆସି ପହଞ୍ଚି ଏହାର ତଦନ୍ତ କରାଯାଇ ଯିଏ ଦୋଷୀ ହଉଛି, ଯୋଉ ବାଲି ମାଫିଆ ମାନେ ବିଭିନ୍ନ ସମୟରେ ତାଙ୍କୁ ଆକ୍ରମଣର ଶିକାର ଦଉଛନ୍ତି, ଧମକ ଦଉଛନ୍ତି ଏବଂ ବିଭିନ୍ନ ସମୟରେ ହଇରାଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆନନ୍ଦପୁର ଥାନାରେ ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇବା ସହିତ ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ, ଯାହାକୁ ଉପଜିଲ୍ଲାପାଳ ଏବଂ ଥାନା ଅଧିକାରୀ ଗୁରୁତର ସହିତ ନେଇ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଗ୍ରାମବାସୀମାନଙ୍କୁ କହିଥିଲେ।
କିନ୍ତୁ ମାଫିଆ ମାନେ ତ ଏକତ୍ରିତ ହୋଇ ଗାଁ ଲୋକଙ୍କୁ ହଇରାଣ କରୁଛନ୍ତି, ଆକ୍ରମଣ କରୁଛନ୍ତି। କେଉଁଠି ନା କେଉଁଠି ଏଠି ପ୍ରଶାସନର ଯୋଉ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠୁଛି ନା ନାରାୟଣ?
ନିଶ୍ଚିତ ଭାବରେ ଏଠି ଆମେ ନିଶ୍ଚିତ ଭାବରେ କହିବା ଯେ ପ୍ରଶାସନର ଯୋଉ ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନିଆଯାଉନାହିଁ ବୋଲି ବାଲି ମାଫିଆ ମାନେ ସକ୍ରିୟ ହେଉଛନ୍ତି। ବିଭାଗୀୟ ଯୋଉ ହାଟଡିହି ତହସିଲ ଅନ୍ତର୍ଗତ ଯୋଉ ତରଭା ବାଲିଘାଟଟି ଅଛି, ଯୋଉ ବୈତରଣୀ ନଦୀ ଗୋଟେ, ସେ ତହସିଲଦାର ଆଖି ଦୃଷ୍ଟିଆ ପଦକ୍ଷେପ ନିଅନ୍ତେ। ସେମାନେ ବାରମ୍ବାର ତହସିଲରେ ଜଣେଇଛନ୍ତି, ସ୍ଥାନୀୟରେ ଯୋଉ ଅଛନ୍ତି ଆରଆଇ ଅଛନ୍ତି ତାକୁ ମଧ୍ୟ ଜଣେଇଛନ୍ତି, କିନ୍ତୁ ସେମାନେ ଯେତେବେଳେ ଦୃଢ କାର୍ଯ୍ୟାନୁଷ୍ଠାନ ନ ନେଉଛନ୍ତି, ତହସିଲଦାର ଯାଉଛନ୍ତି କି କୋଉ ଗାଡିକି ଦେଖିଦେଇ ଫାଇନ କରିଦେଲେ ସରିଗଲା, କିନ୍ତୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ବାଲି ମାଫିଆ ମାନେ ସକ୍ରିୟ ହଉଛନ୍ତି, ଯାହା ଫଳରେ ନିରୀହ ଗ୍ରାମବାସୀ ମାନେ ଯାହା ରାଜସ୍ୱ ହାନି ହଉଛି ତାକୁ ବିରୋଧ କରିବାରୁ ସେମାନଙ୍କର ଆକ୍ରୋଶର ଶିକାର ହଉଛନ୍ତି, ବିଭିନ୍ନ ସମୟରେ ହଇରାଣ ହଉଛନ୍ତି ଏବଂ ସେ ବାଲି ମାଫିଆ ମାନେ ସକ୍ରିୟ ହେଇ ଗ୍ରାମବାସୀ ମାନଙ୍କୁ ଧମକ ଦଉଛନ୍ତି। ଆଉ ଯୋଉ ଯୁବକ ମାନେ ଗ୍ରାମରେ ନେତୃତ୍ୱ ନେଉଛନ୍ତି, ଯୋଉ ଲୋକମାନେ ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସେମାନଙ୍କୁ ସେମାନେ ହଇରାଣ କରୁଛନ୍ତି ଏବଂ ଧମକ ଦଉଛନ୍ତି, ଏମିତି ବି ନଜିର ଅଛି, ମାଡ଼ ବି ମଧ୍ୟ ଦଉଛନ୍ତି। ଏଥିପାଇଁ ଯଦି ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତା କି ଆଖି ଦୃଷ୍ଟିଆ ପଦକ୍ଷେପ ନିଅନ୍ତା ଏବଂ ଯୋଉ ବାଲି ମାଫିଆ ମାନେ ଏଠି ସକ୍ରିୟ ହଉଛନ୍ତି ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରନ୍ତା, ନିଶ୍ଚିତ ଭାବରେ ଯୋଉ ରାଜସ୍ୱ ହାନି ହଉଛି ରାଜସ୍ୱ ମିଳିପାରନ୍ତା ଏବଂ ଏଇ ଯୋଉ ଚୋରା ଚାଲାଣକୁ ବି ରୋକାଯାଇ ପାରନ୍ତା।
ବହୁତ ବହୁତ ଧନ୍ୟବାଦ ନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।